କଟକରୁ। ବହୁତ ବଢ଼ିଆ ଲାଗୁଛି। କରୋନା ପାଇଁ 2 ବର୍ଷ ହେଲାଣି ବାଲିଯାତ୍ରା କଟକରେ ବନ୍ଦ ହେଇଯାଇଥିଲା। ଏଇ ବର୍ଷ ହେଉଛି ଆଉ ଏ ବର୍ଷ ବହୁତ ନୂଆ ପ୍ରିପାରେସନ୍ରେ ହେଉଛି। ବହୁତ ସଜାସଜି ପ୍ରଥମ ଥର ଏଇ ବର୍ଷ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ନାଇଁ, ଗ୍ରହଣ ତ 6ଟା 5:40 ଯାଏ ଅଛି। ସେଥିପାଇଁ ଆଜି ଆମେ ଆସୁ ଆସୁ ଲେଟ୍ ହେଇଗଲା, ସେଥିପାଇଁ 6ଟା ହେଇଯାଇଛି। ନହେଲେ ପ୍ରାୟ ସମସ୍ତେ କଟକରେ ତ 10ଟା 11ଟା ଯାଏ ପୁରା ବହୁତ ଭିଡ଼ ଥାଏ, ସମସ୍ତେ ଡଙ୍ଗା ବି ଭସାନ୍ତି, ପୁରା ଦିନ ଯାଏ। କିନ୍ତୁ ଗ୍ରହଣ ପାଇଁ ସମସ୍ତେ ପ୍ରାୟ ରାତି 3ଟାରୁ ଭସେଇକି ପଳେଇଛନ୍ତି। ଏଇ ବର୍ଷ କଟକରେ ବାଲିଯାତ୍ରା ଯେଉଁ ବିଗତ କିଛି ବର୍ଷ ତଳୁ ଏଠି ନୌବାଣିଜ୍ୟ ଯେଉଁ ହେଇଥିଲା, ତ ବୋଇତ ନେଇକି ଏଇଠୁ ହିଁ ଯାଇଥିଲେ ସାଧବମାନେ। ତ ସେଥିପାଇଁ କଟକରେ ବାଲିଯାତ୍ରା ଫେମସ୍। ଆଉ ବାଲିଯାତ୍ରା ଓଡ଼ିଶାରେ କେଉଁଠି ବି ହୁଏନି, ଏଇଟା ମାନେ କଟକରେ ହିଁ ଫେମସ୍। ଆଉ ବହୁତ ସାଜସଜା ଏମିତି ବି କେଉଁଠି ହୁଏନି ବାଲିଯାତ୍ରା, ସେଥିପାଇଁ ଓଡ଼ିଶାରେ ବହୁତ ଫେମସ୍।
बालू बाज़ार। बहुत अच्छा लग रहा है, बहुत मज़ा आ रहा है, बहुत अच्छा लग रहा है। हाँ, अभी तो हम लोग का शुरुआत हुआ है, हम लोग हर पल ही आते हैं। हाँ, बहुत मज़ा करते हैं हम लोग।
ଦୀପ୍ତି ରଞ୍ଜନ। ଏଇଟା ତ ଖୁସି ଲାଗୁଛି, ମାନେ ଏତେ 2 ବର୍ଷ ପରେ ହେଉଛି, ତେଣୁକରି ବହୁତ ଖୁସି ଲାଗୁଛି। ଲୋକମାନେ ସବୁ ଏନ୍ଜୟ କରୁଛନ୍ତି।